ଭବାନୀପାଟଣା ଟାଉନରେ ଭାଲୁର ଆତଙ୍କ ଲୋକଙ୍କୁ ଭୟ ସୃଷ୍ଟି କରିଛି। କଳାହାଣ୍ଡି ବନ ବିଭାଗ ତରଫରୁ ଭବାନୀପାଟଣା ଭିତରେ ଭାଲୁ ବୁଲୁଥିବାର ଖବର ପାଇ ଗତରାତି ପ୍ରାୟ 3:30ରୁ ସକାଳ ପର୍ଯ୍ୟନ୍ତ ବନ ବିଭାଗ ଓ ପୋଲିସ ଖୋଜୁଛନ୍ତି ବୋଲି କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ବର୍ତ୍ତମାନ ସେ ପରିବା ହାଟ ଦେଇ ନ୍ୟୁ LIC ପଛପଟରେ ଥିବାର ସୂଚନା ପାଇ ବନ ବିଭାଗ ତାକୁ ଓ ତାଙ୍କ ସହକର୍ମୀଙ୍କ ସହଯୋଗରେ ଭାଲୁକୁ ଧରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଧରା ପଡ଼ିଲାନି, ଧରିଲେଣି ସାର୍, ଜାଲି ଭିତରେ ରଖିଲେଣି। ନାଇଁ, ଚଢ଼ିଛନ୍ତି ଟ୍ରାନ୍ସଫର୍ମର ଉପରେ ସମସ୍ତେ।